ଆଜ୍ଞା, 2000 ଇଲେକ୍ସନ ପୂର୍ବରୁ ଅସ୍ମିତା, ଅସ୍ମିତା, ଅସ୍ମିତାର ଦୁହାଇ ଦେଇ ଯେଉଁମାନେ ମିଛ ପ୍ରଚାର କରିଥିଲେ କି କିଛି ଲୋକ କହୁଥିଲେ କି ଅସ୍ମିତା ମୋର ଅସୁବିଧାରେ ଅଛି, ମୋ ଅସ୍ମିତା ବହୁତ ପ୍ରୋବ୍ଲେମରେ ଅଛି, ମୋ ଅସ୍ମିତା ଖତରାରେ ଅଛି, ଅସ୍ମିତା ବହୁତ ଦୁଃଖରେ ଅଛି, ସେଇମାନେ ସେଇ ଅସ୍ମିତାକୁ ନେଇକି ଆଜି ଯେଉଁମାନେ ପ୍ରଚାର କରୁଥିଲେ ଆଜ୍ଞା, ସେଇ ଅସ୍ମିତାରେ ଆଜି ଆମର ବଳି ପଡ଼ିଯାଇଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ ଏବଂ ଆମ ଶିକ୍ଷକମାନେ। ଏବେ କ'ଣ ଶୁଣିବାକୁ ମିଳୁଛି କି ଆଉ ଗୁରୁ ଦିବସ ହେବ ନାହିଁ କି ଶିଶୁ ଦିବସ ହେବ ନାହିଁ। ଆଜ୍ଞା, କାହିଁକି ହେବ ନାହିଁ? ଆଜ୍ଞା, ଆପଣମାନେ ଇଲେକ୍ସନ ପୂର୍ବରୁ କହିଥିଲେ କି ଅସ୍ମିତା ବହୁତ ଅସୁବିଧାରେ ଅଛି। କୁଆଡ଼େ ଗଲା ଆପଣଙ୍କର ଅସ୍ମିତା? ସେଇ ନେତାମାନଙ୍କୁ ପ୍ରଶ୍ନ, ସେଇ ଲୋକମାନଙ୍କୁ ପ୍ରଶ୍ନ ଯେଉଁମାନେ କହୁଥିଲେ କି ମୋ ଅସ୍ମିତା ଅସୁବିଧାରେ ଅଛି। ଯଦି ଆପଣଙ୍କର ଅସ୍ମିତା ଅସୁବିଧାରେ ଅଛି, ତାହେଲେ ଆଜି ଏଇଟା କୋଉ ଅସ୍ମିତାର ଦ୍ୱାହି ଦେଇ ଆପଣ ବନ୍ଦ କଲେ ଶିଶୁ ଦିବସ ଆଉ ଗୁରୁ ଦିବସ? ଆଜ୍ଞା, ମନେ ରଖନ୍ତୁ ଆଉ ଶୁଣି ରଖନ୍ତୁ, ଧ୍ୟାନ ଦିଅନ୍ତୁ, କାନ ଦିଅନ୍ତୁ, ମନ ଦିଅନ୍ତୁ, ସବୁ କିଛି ଦିଅନ୍ତୁ। ଆପଣ ଆଜି ଗୁରୁ ଦିବସ, ଶିଶୁ ଦିବସ ଯୋଉଭଳି ଭାବରେ ଆପଣ ବନ୍ଦ କରିଦେଲେ ନା, ଆଉ ଓଡ଼ିଶାବାସୀ ଧ୍ୟାନ ଦିଅନ୍ତୁ, ଏଇମାନେ ଯଦି ଆଉ କିଛି ଦିନ ଶାସନ ଗାଦିରେ ରହିବେ, ଶାସନ କଳରେ ରହିବେ, ଏମାନେ ଆଜ୍ଞା ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସକୁ ବି ବନ୍ଦ କରିଦେବେ। ଏଇମାନେ ହିଁ ଏସବୁକୁ ବନ୍ଦ କରିଦେବେ। ଏଭଳି କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ତ ନୁହଁ, ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ଆପଣ କିଏ ହୋ? ଆପଣ କିଏ? ଛାତ୍ରଛାତ୍ରୀ ଏବଂ ଗୁରୁଜୀଙ୍କ ଖୁସି ବାସିରେ ଯାହା ଅଛି, ଆମ ପରମ୍ପରା ଲିପିବଦ୍ଧ ହେଇକି ଥିଲା କି ଏଇ ଡେଟ୍ରେ ଗୁରୁ ଦିବସ, ଏଇ ଡେଟ୍ରେ ଶିଶୁ ଦିବସ। ଆପଣ କିଏ ଆଜ୍ଞା? ଫସିଗଲେ, ଆପଣଙ୍କ କଥାରେ ଫସିଗଲେ ଆମ ଓଡ଼ିଶାବାସୀ। ଆଉ ଯୋଉ ଅସ୍ମିତାର ଦ୍ୱାହି ଦେଉଥିଲେ ଆପଣ କି ଆମ ଅସ୍ମିତା ବହୁତ ଭଲ ରହିବ ବା ଉଚ୍ଚକୁ ଯିବ, ଆଜ୍ଞା, ଅସ୍ମିତା ଧୀରେ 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 ନୀଚ ସ୍ତରକୁ ଖସିଲାଣି। ଆଜ୍ଞା, ଆପଣ ଶାସନ ଭାରକୁ ଆସି ଏତେ ନୀଚ ସ୍ତରକୁ ଖସେଇ ଦେଲେଣି ଆମ ଓଡ଼ିଶାକୁ ଆଉ ଆମ ଓଡ଼ିଶାର ସାଧାରଣ ଜନତାଙ୍କୁ। କହିବାକୁ ଆମକୁ ଖରାପ ଲାଗୁଛି କି ଆଜ୍ଞା, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଭାବି ଚିନ୍ତି କରନ୍ତୁ। ଆଉ ଏହାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ। ନମସ୍କାର।